ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ ଯୁବପିଢ଼ି। ଜୀବନ ଯାତ୍ରାରେ ସ୍ୱାମୀଜୀଙ୍କ ବାଣୀ ଯୁବକ ଯୁବତୀଙ୍କୁ ମାର୍ଗଦର୍ଶନ କରୁ। ବୟସରେ ବୃଦ୍ଧ ହେଲେ ବି ଚିନ୍ତନରେ ଯୁବକ ହୁଅ। ରାମକୃଷ୍ଣ ମିଶନ ଆଶ୍ରମ ପରିସରରେ ବୁଧବାର ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ, ଜାତୀୟ ଯୁବ ଦିବସ ତଥା ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହା କହିଛନ୍ତି ଡକ୍ଟର ବ୍ରଜକିଶୋର ସ୍ୱାଇଁ। ରାମକୃଷ୍ଣ ଆଶ୍ରମ ଅଧ୍ୟକ୍ଷ ସ୍ୱାମୀ ଆପ୍ତେଶ୍ୱରାନନ୍ଦଜୀ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଆଶ୍ରମର ବିଦ୍ୟାର୍ଥୀମାନେ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ। ନେହେରୁ ଯୁବ କେନ୍ଦ୍ରର ଯୁବ ଅଧିକାରୀ ଜୟଶଙ୍କର ଯୋଶୀ ଅତିଥି ଭାବେ ମଞ୍ଚାସୀନ ଥିଲେ। 11 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ ଆଶ୍ରମ ପରିଚାଳନା କମିଟିର ସଦସ୍ୟ ଧନଞ୍ଜୟ ଦାସ। ସ୍ୱାମୀ ଯୋଗାପୂର୍ଣ୍ଣାନନ୍ଦଜୀ, ରାମେଶ୍ୱର ଚନ୍ଦ୍ର ନାୟକ, ସୁଶାନ୍ତ କୁମାର ନାୟକ, ଆଶ୍ରମର ସନ୍ନ୍ୟାସୀ ଓ ଅନ୍ୟମାନେ ସହଯୋଗ କରିଥିଲେ। ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟରୁ 160 ଜଣ ବିଦ୍ୟାର୍ଥୀ ଯୋଗ ଦେଇଥିଲେ।
ଛାତ୍ରମାନେ ଗୋଟିଏ ପ୍ରାରମ୍ଭିକ ସଙ୍ଗୀତ ଗାଇବେ ସମାଜକୁ। ବିଷୟବସ୍ତୁ ରଖାଯାଇଛି ପ୍ୟାଟ୍ରିଅଟିକ୍ ମଙ୍କ ସ୍ୱାମୀ ବିବେକାନନ୍ଦ। ଭାରତବର୍ଷର ସ୍ୱାଧୀନତାର 75 ବର୍ଷ ପୂରଣ ଉପଲକ୍ଷେ ଏହି ମହୋତ୍ସବ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି।
पालन भी करते रहो और इसके क्या तात्पर्य है, इसको हम कैसे हर दिन अपना जीवन में उतार सकता हूं, ये सब लेकर के